କରୋନା ସହାୟତା ରାଶି ପଦାକୁ ଆଣିଲା ରିଟେଲରଙ୍କ ଚଞ୍ଚକତା। ସରକାରୀ ତାଲିକା ଅନୁସାରେ ଯେଉଁମାନଙ୍କ ପାଖରେ ପିଡିଏସ୍ କାର୍ଡ ରହିଛି, ସେମାନଙ୍କ ପାଖକୁ ଆସିଛି 1000 ଟଙ୍କା କରୋନା ସହାୟତା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସହାୟତା ପାଇଥିବା ଅନେକ ହିତାଧିକାରୀ କିନ୍ତୁ ବର୍ଷ ବର୍ଷ ଧରି ପିଡିଏସ୍ ସାମଗ୍ରୀ ପାଉନାହାନ୍ତି। ସେଭଳି ପିଡିଏସ୍ କିରୋସିନ ଯୋଗାଣରେ ମଧ୍ୟ ମହାଘୋଟାଲା ଚାଲିଥିବାର ତଥ୍ୟ ପଦାକୁ ଆସିଛି। ବାଲେଶ୍ୱର, ବଲାଙ୍ଗୀର ଏବଂ କୋଣାର୍କରୁ ଦେଖିବା ଆମର ଅନୁସନ୍ଧାନମୂଳକ ରିପୋର୍ଟ। କରୋନା ବିପତ୍ତି ବେଳରେ ମହାଲୁଟ୍, ଗରିବଙ୍କ ଦାନରେ ଦେଉଛନ୍ତି ଧୂଳି। ଆମେ କହୁଛୁ ପିଡିଏସ୍ ସାମଗ୍ରୀ ବଣ୍ଟନରେ ମହାଘୋଟାଲାର କଥା। କେଉଁଠି ହିତାଧିକାରୀଙ୍କୁ ମାସ ମାସ ଧରି ପିଡିଏସ୍ ସାମଗ୍ରୀ ମିଳୁନି, କିନ୍ତୁ ତାଙ୍କ ନାଁରେ କରୋନା ସହାୟତା ଟଙ୍କା ଆସିଛି। ଅର୍ଥାତ୍ ନିଶ୍ଚିତ ଭାବରେ ସେମାନଙ୍କ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଚାଲୁ ରହିଛି। ଏମିତି ଅଭିଯୋଗ ଆସିଛି ଭୋଗରାଇ ବ୍ଲକ ମହାଗୋ ପଞ୍ଚାୟତରୁ। ସେ ମହାଠକେଇର ଶିକାର ହୋଇଥିବା ଏହି ହିତାଧିକାରୀଙ୍କ ଅଭିଯୋଗ, କାହାକୁ ଦେଢ଼ ବର୍ଷ ତ କାହାକୁ ଅଢ଼େଇ ବର୍ଷ ହେଲା ପିଡିଏସ୍ ସାମଗ୍ରୀ ମିଳୁନି। ଏମିତିକି ସେମାନଙ୍କ ନାଁ ଲିଷ୍ଟରୁ କଟିଯାଇଥିବା କୁହାଯାଉଥିବା ବେଳେ ଟଙ୍କା କେମିତି ଆସିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ସ୍ଥାନୀୟ ରିଟେଲରଙ୍କ ଉତ୍ତର କିନ୍ତୁ ଅଜବ।
ଗୋଟେ ମାନେ ଆମ ଚାଉଳ ଆଣିତେ ଗଲେ 2 ବର୍ଷ ଆଗରୁ ସେ ଚାଉଳ କାଟିଯାଇଛି। ତାପରେ ଆମ ଛୁଆ ବି ଆଇଲେ, ସିଏ ଅଛନ୍ତି ବାହାର, ସିଏ ଆସିକି କହିଲେ ଚାଉଳ ଆଣିତେ ଗଲେ, କହିଲେ ଚାଉଳ କାଟିକି ନାହିଁ, ତ ଚାଉଳ ଦିଆହେବନି, ଚାଉଳ କାଟିକି ଯାଅ। ତାପରେ ଶୁଣିବ ଚାଉଳ ଉଠାଣି ଆଉଛି। ତାପରେ ମୁଁ ଆଉ ନିଜେ ଚାଉଳ ଗନି ଚାଉଳ ଆଣିତେ ଯେ ମୁଁ ଚାଉଳ ଦିଏ, କହିଲା ତୁମ ଚାଉଳ ନାହିଁ, ଚାଉଳ ଦିଆହେବନି, ଚାଉଳ ନାହିଁ, କାଟିଯାଇଛି।
ପ୍ରତିଜ୍ଞା ରହିଛି ଚାଉଳ ସେମାନେ ଲଇତେ ଆସିଲେ ଆମେ ଦେବୁ କିତିକି ଚାଉଳ ଷ୍ଟକ୍ ହେଇକି ଅଛି। ତିନି ଜଣଙ୍କ କରୋନା ପାଇଁକି ଆସିନାହିଁ ବାହାରୁ ନା, ଗୋଟେ ଉଠୁନାହିଁ ଚାଉଳ, ଗୋଟିଏ ଅଲଗା ଲୋକ ଲଉଛି, ତାହାରି ରିଲେଟିଭ ଉପରେ ଲେଉଛି, ଏ ମାସ ଆସିନାହିଁ, ଧରା ପଡ଼ିଯିବାକୁ।
ତେବେ ବଲାଙ୍ଗୀର ଜିଲ୍ଲା ମହିମୁଣ୍ଡା ପଞ୍ଚାୟତରେ ତ ଭୂତ ଲୋକଙ୍କ ନାଁରେ ବି ରାସନ ଉଠୁଛି। ଖାଲି ସେତିକି ବି ନୁହେଁ, କେବଳ ହିତାଧିକାରୀଙ୍କୁ 35 କିଲୋ ସ୍ଥାନରେ ମାତ୍ର 5 କିଲୋ ଚାଉଳ ମିଳୁଛି ତ ଆଉ କାହା ପରିବାରର ମଲା ଲୋକଙ୍କ ନାଁରେ ମଧ୍ୟ ଚାଉଳ ଆସୁଥିବାର ଅଭିଯୋଗ ହୋଇଛି। ପିଡିଏସ୍ ରିଟେଲରଙ୍କ କାରନାମା ଦେଖି ସ୍ଥାନୀୟ ସରପଞ୍ଚ ମଧ୍ୟ ତାଜୁବ।
ତୁମେ ଯେନ୍ ଆଗରୁ 35 କେଜି ପାଉଥିଲ?
ନାଇଁ, 5 କେଜି।
5 କେଜି। ତୁମର କାର୍ଡ ବାକି ତୁମର ସେ ଚଢ଼ା ହେଇଛି 35 କେଜି ବୋଲି।
ହଁ।
ବେଲେ କାଁ ବୋଲଛ, କିଏ ଖାଇଥିବା ସେ ଚାଉଳ?
ଭଗବାନ ଖାଇଥିବେ।
ମୃତ୍ୟୁ ବ୍ୟକ୍ତିର ବି ନାଁରେ 1000 ଟଙ୍କା ଅଛି, ସେଟା ଜାଣିପାରିଲୁ। ତାପରେ ଯାର ନାଁରେ କାର୍ଡ଼ ନାଇଁ ବି ଫଲ୍ସ କାର୍ଡ଼ ବନେଇକିରି ହଜାରେ ହଜାରେ ତାମାନେ ଆଇଛି ତାଙ୍କର ନାଁରେ। ଜଣେ ଜଣେ 35 କେଜି ପାଉଛନ୍, ତାହାକେ 5 କେଜି ଦିଆହେଉଛି, କିଏ 35 ପାଉଛି ତାହାକେ 25 କେଜି ଦିଆହେଉଛି। ସେ ପ୍ରକାର ବହୁତ ଘୋଟାଲା ଆମେ ଜାଣିବାକୁ ପାଇଛୁ। ଆଉ
ଖାଲି ଚାଉଳ ନୁହେଁ, ପିଡିଏସ୍ କିରାସିନ ଯୋଗାଣରେ ମଧ୍ୟ ରାଜ୍ୟରେ ଚାଲିଛି ମହାଲୁଟ୍। ପୁରୀ ଅସ୍ତରଙ୍ଗ ବ୍ଲକରୁ ଆସିଥିବା ଅଭିଯୋଗ ବଡ଼ ସାଂଘାତିକ। ଏପ୍ରିଲ ମାସରେ ଏଠି ହିତାଧିକାରୀଙ୍କ ପାଇଁ କିରୋସିନ ଲିଟର ପିଛା 25 ଟଙ୍କା 47 ପଇସା ଧାର୍ଯ୍ୟ ହୋଇଥିବା ବେଳେ ରିଟେଲର କିନ୍ତୁ ନେଇଛି ସିଧା 40 ଟଙ୍କା, ମାନେ ଲିଟର ପିଛା ପ୍ରାୟ 14 ଟଙ୍କାର ଘୋଟାଲା। ଖାଲି ସେତିକି ନୁହେଁ, କରୋନା ବିପତ୍ତି ଥିବାରୁ ମେ ଏବଂ ଜୁନ୍ ପାଇଁ କିରୋସିନ ଲିଟର ପିଛା 14 ଟଙ୍କା 76 ପଇସାକୁ ସରକାର ଧାର୍ଯ୍ୟ କରିଛନ୍ତି। ହେଲେ ରିଟେଲର କିନ୍ତୁ ସେଇ 40 ଟଙ୍କା ଦରରେ ହିଁ ବିକି ଚାଲିଛନ୍ତି। ବ୍ଲକ ଯୋଗାଣ ଅଧିକାରୀଙ୍କୁ ଏକଥା ପଚାରିଯିବାରୁ ସେ କୁଆଡ଼େ ହିତାଧିକାରୀମାନଙ୍କୁ ଡିଲରମାନେ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମାନ ଅଭିଯୋଗ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ। ଏଠି କାର୍ଡଧାରୀଙ୍କ ଅଭିଯୋଗ ଯେ 1800 ମିଲିଲିଟର ଜାଗାରେ 1.5 ଲିଟର କିରୋସିନ ଦେଇ ଡିଲର ନେଉଛି 45 ଟଙ୍କା।
ଆମେ କେମିତି ଜାଣିଲୁ? ଆମେ ତ ଡିଲର କହିଲେ 1.5 ଲିଟର ଦେଲେ 45 ଟଙ୍କା ଦିଅ କହିଲେ, ଆମେ ଦେଲୁ। ଆଉ କ'ଣ ଆମେ କ'ଣ ଜଣେଇବୁ? ଆମେ କ'ଣ ଜାଣିଛୁ? ଆମେ ତ ମୂର୍ଖ ଲୋକ।
କିରାସିନି କାହିଁ ଶସ୍ତା ଛଡ଼ା ହଉନି ବା? ଏ ଫେରେ ସେଇ 100 ଟଙ୍କା, 2.5 ଲିଟରରୁ 100 ଟଙ୍କା ଆଣ। ଆମେ 100 ଟଙ୍କା ଦେଲୁ, ନେଇକିରି ଗଲୁ। ଆଉ ଆମେ ତ ଗରିବ ଲୋକ, ଆମେ ଶସ୍ତା ଟିକେ ପାଇବୁ ବୋଲିକିରି ଆମେ ତ ପିଲା ଛୁଆ ଯିଏ ଯୁଆଡ଼େ ମରୁଛୁ ପଡ଼ିକିରି। 5 ଜଣ କହିଲେ ହବ ସେଟା ନା, ଯିଏ ଯୁଆଡ଼େ ଆସନ୍ତି ନେଇକି ଯାଆନ୍ତି, ଆମେ ସେମିତି ଆଣିକିରି ଆଇଲୁ। ଆଉ
ଏପ୍ରିଲ ମାସଟା ଉଚ୍ଚ ଥିଲା, ତେଣୁ ସେଇଟା 26 ଟଙ୍କା କେତେ ରହିବ, କିନ୍ତୁ ବର୍ତ୍ତମାନଟା 15 ଟଙ୍କା 14 ଟଙ୍କା 97 ପଇସା।
କିନ୍ତୁ ଡିଲର ମାନେ କେତେ ନେଇଛନ୍ତି?
ଏସବୁ କହୁଛନ୍ତି 40 ଟଙ୍କା ଲେଖା ନେଇଛନ୍ତି ଏବଂ ଯେତିକି ଲୋକ ନେଇଛନ୍ତି ସେ ପଇସା ତାଙ୍କର ରିଟର୍ଣ୍ଣ କରିବେ ମୁଁ ଜଣେଇଛି, ଏବଂ ତାଙ୍କର ଯେଉଁ ତାଙ୍କ ବିରୁଦ୍ଧରେ ତାଙ୍କ ବୁକ୍ସ ଆକାଉଣ୍ଟକୁ ଚେକ୍ କରାଯିବ ଏବଂ ଯାହା ବି କାର୍ଯ୍ୟାନୁଷ୍ଠାନ ସରକାରୀ ନିଆଯିବ।
ଜଳେଶ୍ୱରରୁ ଅଜିତ ଦାସ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କୋଣାର୍କରୁ ସଞ୍ଜୟ ପତିଙ୍କ ସହିତ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।